ସେଦିନୁ ପାଇଛି ମୋ ପ୍ରିୟା।
ସ୍ମିତା, ଆଜିଠୁ ତୋ ଖୁସି କେବଳ ତୋର। ଯାହା ହଉ, ଏତେ ବର୍ଷର ଏ ସମ୍ପର୍କରେ ଏତେ ଉତ୍ଥାନ ପତନ ପରେ ଆଜି ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟିବାକୁ ଯାଉଛି। ଘର ଲୋକ, ସାଙ୍ଗସାଥି ସମସ୍ତେ କେତେ ଥର ବା ନ କହିଛନ୍ତି, ସ୍ମିତା, ତୁ ଦେଖିବାକୁ ଆଟ୍ରାକ୍ଟିଭ, ଭଲ ରୋଜଗାର କରୁଛୁ, ଆଉ ଥରେ ଖାଲି ରାଜି ହେଲେ ବାହା ହେବା ପାଇଁ କ୍ୟାଣ୍ଡିଡେଟଙ୍କର କ'ଣ ଅଭାବ ରହିବ? ନା ନା, ଏବେ ମୁଁ ମୋ କରିୟରରେ ଫୋକସ୍ କରିବାକୁ ଚାହୁଁଛି। ଆଉ କିଛି ବର୍ଷ ଯାଉ, ତାପରେ ଦେଖିବା। ଝିଅର ଏମିତି ଉତ୍ତରରେ କେଉଁ ବାପା ମା ବା ଖୁସି ହୁଅନ୍ତେ? ପ୍ରତିଥର ବୋଉ ଗାଁରୁ ଆସି ରହିକି ଗଲାବେଳକୁ ମନ ଦୁଃଖ କରିକି ଯାଏ। ସ୍ମିତା ବି କ'ଣ କରିଥାନ୍ତେ? ବୋଉକୁ କ'ଣ ବା କହିଥାନ୍ତେ ଯେ ସେ ସମୀରକୁ ଭଲ ପାଉଛନ୍ତି ଆଉ ସମୀର ବି ତାକୁ ଭଲ ପାଉଛନ୍ତି। ହଁ, ଭଲ ପାଇବାକୁ କିଏ ମନା କରିଛି କି? ତେବେ ଅସୁବିଧା ରହିଲା କେଉଁଠି? ନା ନା, ଅସୁବିଧା କିଛି ନାହିଁ, ମାନେ ସବୁ ଭଲ। ଯେମିତି ଜୀବନସାଥୀଟିଏ ଦରକାର ଥିଲା ସ୍ମିତାଙ୍କୁ, ସମୀର ଏକଦମ ତା ପାଇଁ ପରଫେକ୍ଟ। ପ୍ରକୃତରେ କହିବାକୁ ଗଲେ କେବେଠାରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସିଛନ୍ତି, ତାର ଖିଅ ଧରିବା ବି ମୁସ୍କିଲ। ବାସ୍, ପ୍ରତିଦିନର ଘଟଣା ଦୁର୍ଘଟଣା ସହିତ ସମୀର ସ୍ମିତାଙ୍କ ସହିତ ଧୀରେ ଧୀରେ ଯୋଡ଼ି ହୋଇ ରହିଛନ୍ତି। ଯେମିତି ସକାଳର ସୂର୍ଯ୍ୟ କିରଣ ପୃଥିବୀକୁ ଧୀରେ ଧୀରେ ଆଲୋକିତ କରେ, ସମୀରଙ୍କ ଭଲ ପାଇବା ବି ସ୍ମିତାଙ୍କ ଜୀବନରେ ସେମିତି ଧୀରେ ଧୀରେ ବିଛୁରି ହୋଇ ସାରିଥିଲା। ଯେବେ ବି ବୋଉକୁ ସମୀରଙ୍କ ସହ ଦେଖା କରିବାର ସ୍ମିତା ପ୍ଲାନ୍ କରିଛନ୍ତି, ସେବେ କିଛି ନା କିଛି ଅସୁବିଧା ହେଉଛି। ଆଉ ବୋଉ ଗଲା ପରେ ସମୀର ଆସିକି ପହଞ୍ଚନ୍ତି। ଆଉ ସେଦିନ କଫି ସପ୍ରେ ସେ ୱେଟରର ବିହେଭିୟର ପାଇଁ ସ୍ମିତା ତାକୁ ଗାଳି କରିକି ଆସିବାକୁ ବାଧ୍ୟ ହୋଇଥିଲେ। ଆରେ, ତାକୁ ଦି ଜଣଙ୍କ ପାଇଁ କଫି ଆଣିବାକୁ କହିଲେ, ଆଉ ସିଏ କ'ଣ କହୁଛି ନା, ମ୍ୟାଡାମ, ଆପଣ ତ ଏକା ବସିଛନ୍ତି। ତତେ କ'ଣ ଚାଳିଶିଆ ଧରିଛି? ତୋ ଆଖିକୁ ସମୀର ଦିଶୁନାହାନ୍ତି? ଚାଲ ସମୀର, ଆମେ ଘରେ ଯାଇ କଫି ପିଇବା, ଟିଭି ଦେଖିବା, ଏମାନଙ୍କୁ ଆଉ ପାରିହବନି। ଏତେ ସବୁ କଥା କ'ଣ କାହାକୁ କହିଲେ କିଏ ବୁଝିଥାନ୍ତେ? ଖାଲି ଯାହା କହିବେ ମୁଁ ପାଗିଳି ହେଇଯାଇଛି। ମଲ୍ର ସେ ପାର୍କିଂ ଲଟ୍ରେ ସ୍ମିତା ଯେଉଁଦିନ ସମୀରଙ୍କ ଗାଡ଼ିରେ ଡେଣ୍ଟ କରିଦେଇଥିଲେ, ସେଇଟା କ'ଣ ମିଛ ଥିଲା? ସେଦିନ ସମୀର କିଛି ହେଲେ ସିନା କହିନଥିଲେ। ବାସ୍, ସ୍ମିତାଙ୍କ ଗାଡ଼ି ପଛରେ ଏଲ୍ର ଷ୍ଟିକର ଲାଗିଥିବା ଦେଖି ଧୀରେ କିନା it's okay ବୋଲି କହିଦେଇକି ଚାଲି ଯାଇଥିଲେ। ତାପରେ ସ୍ମିତା ତାଙ୍କ ଗାଡ଼ିଟାକୁ ଗ୍ୟାରେଜରେ ଦେଇ, ସେ ଯାହା ହଉ, ସମୀର କେବଳ ସ୍ମିତାକୁ ହିଁ ଭଲ ପାଆନ୍ତି। ଆଉ ସମୀର ସବୁଦିନ ପାଇଁ ଏଥର ତା ପାଖକୁ ଫେରି ଆସିଛନ୍ତି। ଏଥର ସମୀର ଉଠନ୍ତୁ, ସେ ବୋଉକୁ ଫୋନ୍ ଲଗେଇକି ସମୀରଙ୍କ ସହିତ କଥାବାର୍ତ୍ତା କରେଇଦେବେ। ତାପରେ ବୋଉ ଜାଣିବ ଯେ ସମୀର ଅଛନ୍ତି ଆଉ ତାକୁ ହିଁ ଭଲ ପାଉଛନ୍ତି। ଏଥର ସ୍ମିତା ତରତର ହୋଇ ରୋଷେଇ ଘରକୁ ଚାଲିଗଲେ ଆଉ ସମୀରଙ୍କ ପାଇଁ ଚା ବନେଇବାରେ ଲାଗିଲେ। ଚା ବନେଇକି ସମୀରକୁ ଉଠେଇବା ପାଇଁ ଡ୍ରଇଂ ରୁମ୍କୁ ଗଲେ। ଡ୍ରଇଂ ରୁମ୍ରେ ଯାଇ ଦେଖିଲେ, ଆରେ, ଏଠି କ'ଣ କେହି ନାହିଁ? ଏଇ ସୋଫାରେ ତ ଲମ୍ବ ହେଇ ଶୋଇଥିଲେ ସମୀର, ଆଉ ଗିଫ୍ଟ ବି ଆଣିକି ରଖିଥିଲେ, କୁଆଡ଼େ ଗଲେ? କବାଟ ଖୋଲି ଦେଖିଲେ, ନା, ବାହାରେ ବି ତ କେହି ନାହିଁ। ଉଫ୍, ତାହେଲେ ସମୀର ଆସିବାଟା କ'ଣ ପୁଣି ଗୋଟେ ଭ୍ରମ, ମାନେ ଇଲ୍ୟୁଜନ? ଓଫ, ସ୍ମିତାଙ୍କ ମୁଣ୍ଡ ଏଥର କାମ କଲାନି। ତରତର ହେଇ ବେଡରୁମକୁ ଯାଇ ସ୍ମିତା ମିରର ସାମ୍ନାରେ ଠିଆ ହୋଇ ପଡ଼ିଲେ। ଆଉ ହେ ସ୍ମିତା, ଆଜିଠୁ ତୋ ଖୁସି କେବଳ ତୋର।
ସେଦିନୁ ଭୁଲିଛି।